ବନ୍ଧୁଗଣ, ଦିନେ ମୁହଁ ଟାଣ କରି କହୁଥିଲେ ଅର୍ଚ୍ଚନା ନାଗ ସବୁ ସମ୍ପତ୍ତି କଷ୍ଟ ଅର୍ଜିତ ବୋଲି। ହେଲେ ଏହି ସବୁ କଷ୍ଟ ଅର୍ଜିତ ସମ୍ପତ୍ତିର ମିଳୁନାହିଁ ସଠିକ ପ୍ରମାଣ। ଆଉ ଏବେ ଖସିଯିବ ଗୋଟିଏ ପରେ ଗୋଟିଏ ହାତରୁ ସମ୍ପତ୍ତି। ବର୍ତ୍ତମାନ ଇଡି ହାଜରରେ ହୋଇଛନ୍ତି ଅର୍ଚ୍ଚନା ଓ ଖଗେଶ୍ୱର ଚାଟାର୍ଡ଼ ଆକାଉଣ୍ଟାଣ୍ଟ। ଉଭୟଙ୍କ ସମ୍ପତ୍ତି ନେଇ ଜେରା କରିବ ଇଡି। କିଛି ଦିନର ନୀରବତା ପରେ ପୁଣି ଆକ୍ସନ ମୋଡ଼କୁ ଆସିଛି ଇଡି। ଘନ ଘନ ଜଣକୁ ପରେ ଜଣକୁ ଜେରା କରାଯାଇଛି। ଆଉ ଏବେ ଅର୍ଚ୍ଚନା ଏବଂ ଖଗେଶ୍ୱର ଚାଟାର୍ଡ଼ ଆକାଉଣ୍ଟକୁ ଜେରା କରାଯାଇଛି। ତେବେ ଗତକାଲି ଅର୍ଚ୍ଚନାଙ୍କ ସତ୍ୟବିହାର ଘରରେ ଥିବା ବାଜେୟାପ୍ତି ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡ଼ିର ଚାରିଜଣିଆ ଟିମ୍ ଭ୍ୟାକ୍ୟୁମ୍ ଟିମ୍ ସହିତ ସତ୍ୟବିହାରରେ ଥିବା ଅର୍ଚ୍ଚନାଙ୍କ ଘରକୁ ଯାଇ ମାପଚୁପ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବର୍ଗଫୁଟ ଅନୁସାରେ ଜମି, ବିଲ୍ଡିଂ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ଆକଳନ କରିଥିଲା ଇଡି। ଏପରିକି ଘର ଭିତରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ମୂଲ୍ୟ ଆକଳନ କରାଯାଇଛି। ଖୁବ୍ ଶୀଘ୍ର ଏସବୁ ରିପୋର୍ଟକୁ ଇଡି ଅଧିକାରୀମାନେ ଦିଲ୍ଲୀ ପଠାଇବେ। ଦିଲ୍ଲୀରୁ ଅନୁମତି ଆସିବା ପରେ କାର୍ଯ୍ୟାଳୟରେ ଆରମ୍ଭ ହେବ। ସେପରିକି ଖଗେଶ୍ୱର ନିର୍ମାଣ ଭିନ୍ନ ଭିନ୍ନ ବିଲ୍ଡିଂ ଆଉ ଜମିର ମଧ୍ୟ ମୂଳ ଆକଳନ କରିଛି। ଏନେଇ ସମସ୍ତ ତଥ୍ୟର ଶୁଣାଣି ଆସନ୍ତା 13 ତାରିଖ କୋର୍ଟରେ କରାଯିବ। ତେବେ କିଛି ଦିନ ପୂର୍ବରୁ କୋର୍ଟରେ ହାଜର ହୋଇଥିବା ସମୟରେ ଅର୍ଚ୍ଚନା କହିଥିଲେ ଯେ ମୁଁ ଏପରି କିଛି ବୟାନ ଦେବି ଯାହାପରେ ରାଜ୍ୟ ଦୋହଲିଯିବ। ହେଲେ ଅନେକ ସମୟ ବିତିଗଲା, ହେଲେ କିଛି ବୟାନ ଦେଲେନି ଲେଡି ବ୍ଲାକମେଲର। ସମସ୍ତ ତଦନ୍ତ ପରେ ଚୁପ୍ ଥିବା ଅର୍ଚ୍ଚନା ଏବେ ବୟାନ କରାଯାଇଛି ଯେ କଳାଧନ ସମ୍ପତ୍ତିର ରାଜ କରୁଥିଲେ ନାଗ ଦମ୍ପତି। ଆଜ୍ଞା ହଁ, ତାପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।